ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ବୁଢ଼ା ଚକୁଳି। ବୁଢ଼ା ଚକୁଳି ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ତାହା ଦେଖିନେବା। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯଦି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଦେଖିନେବା ମୁଁ କ'ଣ କ'ଣ ସାମଗ୍ରୀ ରଖିଛି ଆଉ କେମିତି ପ୍ରସ୍ତୁତ କରୁଛି।
ଦେଖନ୍ତୁ, ମୁଁ ବୁଢ଼ା ଚକୁଳି କରିଛି। ମୁଁ ଏ ବୁଢ଼ା ଚକୁଳିଟି କାଟିକି ଦେଖାଉଛି। ଦେଖନ୍ତୁ, ତା'ର ସବୁ ନଡ଼ିଆ ଛେନା ତା'ର ବଢ଼ିଆ କମ୍ବିନେସନ୍ ଆସିଛି। ଆସନ୍ତୁ, ଆମେ ଏଇଭଳି ମୁଁ ପିଠା କେମିତି ପ୍ରସ୍ତୁତ କରୁଛି ଦେଖିନେବା ବୁଢ଼ା ଚକୁଳିଟି। ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯଦି ଦେଖିବେ, ତାହେଲେ ଜାଣିପାରିବେ ମୁଁ କେମିତି ପ୍ରସ୍ତୁତ କରୁଛି। ଦେଖନ୍ତୁ, ମୁଁ ଏଠି ବୁଢ଼ା ଚକୁଳି ପାଇଁ କ'ଣ କ'ଣ ନେଇଛି। ଏଠି ମୁଁ ନେଇଛି ଆଣ। ମୁଁ ନେଇଛି ଆଣ ନେଇଛି। ମୁଁ ୟା ଦେହରେ ନେଇଛି ଅଧ କଂସା ଆଣ ହେବ। ମୁଁ ଆ ଦେହରେ ବିରି 2 କପ୍, ଦେଢ଼ କପ୍ ଚାଉଳର ଆଣ ଭେଦେଇଥିଲି, ବାଟିକି ରଖିଛି ଗୋଳେଇକି ତାକୁ। ଆଉ ଅଧା ଆଣ ମୁଁ ଅଲଗା ରଖିଛି, ଅଧା ଆଣ ଏଥିରେ ଆଣିଛି। ମୁଁ ଏଥିରେ ନଡ଼ିଆ, ଖଣ୍ଡ ନଡ଼ିଆ କିଛି ରଖିଛି। ଦେଖନ୍ତୁ, ନଡ଼ିଆ 1 କପ୍ ରଖିଛି, ଖଣ୍ଡ ନଡ଼ିଆ। ମୁଁ ଏଠି ନଡ଼ିଆ କୋରା ରଖିଛି 1 କପ୍। ଏଠି ମୁଁ ରଖିଛି ଦହିର ଛେନା। ମୁଁ ଦହି ଛେନାଟା ବହୁତ ବଢ଼ିଆ ଆସେ ତା'ର ଟେଷ୍ଟ। ଏଠି ମୁଁ ଗୁଡ଼ ରଖିଛି ଗୋଟେ ବଡ଼ କପ୍ରେ କପ୍। ଏଠି ମୁଁ ଘିଅ ରଖିଛି 2 ବଡ଼ ଚାମଚ। ଏଠି ମୁଁ ଲୁଣ ରଖିଛି। ଏଠି ଗୁଜୁରାତିର ଗୁଣ୍ଡ, ଏଠି ମୁଁ ରଖିଛି ମରିଚ ଗୁଣ୍ଡ। ମୁଁ ଗୋଟା ମରିଚକୁ ଛେଚିକି ରଖିଛି ଗୁଣ୍ଡ କରିକି। ଏଠି ପାନ ମଧୁରୀ ନେଇଛି ହାଫ୍ ଚାମଚ। ମୁଁ ଏଠି ଛେଚା ଅଦା ରଖିଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ମୁଁ ନଡ଼ିଆ, ଖଣ୍ଡ ନଡ଼ିଆକୁ ଦେଇଦେବି। ଏଠି ମୁଁ କୋରା ନଡ଼ିଆକୁ ଦେଇଦେଉଛି। ଏଠି ଛେନାକୁ ଦେଇଦେଉଛି। ଏଥିରେ ମୁଁ ଗୁଡ଼ ଦେଇଦେଉଛି। ଛେଚା ଅଦାକୁ ଦେଇଦେଲି। ପାନ ମଧୁରୀକି ଦେଇଦେବା। ଗୋଲମରିଚ ଗୁଣ୍ଡ ଦେଇଦେବା। ଏଠି ଅଳେଇଚର ଗୁଣ୍ଡ ଦେଇଦେବି। ମୁଁ ଆକୁ ହାତରେ ଟିକେ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ମୁଁ ହାତରେ ଏବେ ଭଲ ଭାବରେ ତାକୁ ଗୋଳେଇ ନେଇଛି। ଦେଖନ୍ତୁ, ଏତିକି ଆମର ଆଣର ଏତିକି ରଖିବାକୁ ପଡ଼ିବ ଆମକୁ। ବେଶୀ ମୋଟା କି ବେଶୀ ପତଳା କରିବେନି। ଦେଖନ୍ତୁ, କଢ଼େଇ ତାତିଗଲାଣି। ମୁଁ ଏଠି ଘିଅ ଦେଇ ଦେଉଛି। ମୁଁ ଏଠି ଗୁଆ ଘିଅ ନେଇଛି। ମୁଁ ଗୋଟେ ବଡ଼ ଚାମଚ ଗୁଆ ଘିଅ ଦେଇଦେଲି। ଏଠି ଆଣକୁ ମୁଁ ଏବେ ଓଜାଡ଼ି ଦେବି ତା ଦେହରେ। ମାନେ ଆଣକୁ ଆମକୁ ମୋଟା ଦେବାର ଅଛି। ମୋତେ ଟିକେ ମୋଟା କରିବାର ଅଛି ପିଠାଟି, କାହିଁକିନା ବୁଢ଼ା ଚକୁଳି ସବୁବେଳେ ମୋଟା ହୁଏ। ମୁଁ ସିଝିବା ପାଇଁ ଘୋଡ଼େଇ ଦେବି। ମୁଁ 15 ମିନିଟ୍ ଘୋଡ଼େଇ ଦେବି। 15 ମିନିଟ୍ ପରେ ଦେଖିନେବା। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ପିଠା ଏବେ ମୋର ଚାରିକର ହେଇସାରିଲାଣି। ମୁଁ ଏବେ ପିଠା ଟିକେ ନଉଟେଇ ଦେବି। ଦେଖନ୍ତୁ, ପିଠାଟି ମୋର ବଢ଼ିଆ ସେ ହେଇଯାଇଛି ତା ଚାରିପଟେ। ଦେଖନ୍ତୁ, ପିଠାଟି ଏମିତି ନଉଟେଇ ଦେବା, ଘୋଡ଼େଇ ଦେବା। ନଉଟେଇ ଦେଇକି ତାକୁ ମୁଁ ଆଉ 5 ମିନିଟ୍ ଘୋଡ଼େଇ ଦେବି। ଦେଖନ୍ତୁ, ମୋର ଏବେ 5 ମିନିଟ୍ ହେଇଯାଇଛି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ପିଠାଟି ଆମର ନଉଟେଇ ନେବା। ଦେଖନ୍ତୁ, ବୁଢ଼ା ଚକୁଳି ବଢ଼ିଆ ସେ ହେଇଯାଇଛି।